Hello everyone, welcome back to SP Education. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ କ୍ଲାସ୍ର ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୋଉଟାର? ଲାଇଫ୍ ସାଇନ୍ସର। କାର? ଲାଇଫ୍ ସାଇନ୍ସ, ଜୀବବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କରିବା, ଯେଉଁଟାକି ପିଲାମାନେ 100ରୁ ପାଖାପାଖି 90% ଗ୍ୟାରେଣ୍ଟି ଦେଇ ମୁଁ କହୁଛି ଯେ ପରୀକ୍ଷାରେ ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଏଇ ଟାଇପ୍ର ଯେଉଁ ପିଲାମାନେ ମୁଁ ଆଲୋଚନା କରୁଛନ୍ତି, ଆମେମାନେ ସବୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଯେଉଁ ପ୍ରାକ୍ଟିସ୍ କରିଦେଲେ ଆପଣଙ୍କର 90% ଗ୍ୟାରେଣ୍ଟି ପିଲାମାନେ, 90% ଏବଭ୍ ମାର୍କ ରହିବ। ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିବ ପିଲାମାନେ, ଯେଉଁଟାକି ପ୍ରାକ୍ଟିସ୍ କଲେ ଆପଣଙ୍କୁ ଇଜି ଲାଗିବ। ଯଦି କେହି ନ ପଢ଼ିବ, ପ୍ରାକ୍ଟିସ୍ କରିବନି, ତାହେଲେ ସେ କ'ଣରେ ପିଲାମାନେ କଷ୍ଟ ଲାଗିବ, କିଛି ପଢ଼ିନି ବୋଲି କହିପାରିବ। ତେଣୁ ଭିଡ଼ିଓକୁ ଦେଖନ୍ତୁ ପିଲାମାନେ, ଶେଷ ଯାଏଁ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ପାଇଁ ଅଛି, ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ପିଲାମାନେ, ପ୍ରତ୍ୟେକ ମଣିଷର ବକ୍ଷ ଗହ୍ୱର, ଜୀବବିଜ୍ଞାନ ପିଲାମାନେ, ଲାଇଫ୍ ସାଇନ୍ସ କ୍ୱେଶ୍ଚିନ୍ ଆଜି ଆଲୋଚନା କରିବା, 50ଟି ପାଖାପାଖି ଆଲୋଚନା କରିବା। ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରେ? ମଣିଷର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱର ଏ ମଝିରେ କିଏ ଦୁଇଟାକୁ ପୃଥକ କରିଛି? ଆକୁ ଏକାନ ସାଇଡ଼୍ ରଖିଛି, ଉଦର ଗହ୍ୱରକୁ ଏକାନ ସାଇଡ଼୍ ରଖିଛି। କିଏ ରେ ପିଲାମାନେ? ମଧ୍ୟଛଦା। କିଏ? ମଧ୍ୟଛଦା। କେଉଁଟି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ? ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ ପିଲାମାନେ କିଏ ରେ? ଗଲେଟ୍। ନାସାପଥ, ଗ୍ରସନୀ, ଫୁସଫୁସ ଏଗୁଡ଼ିକ ଶ୍ୱାସତନ୍ତ୍ର ସହିତ ସଂଯୁକ୍ତରେ ପିଲାମାନେ, କିନ୍ତୁ ଏଇଟା ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ। ଗଲେଟ୍, ଗ୍ଲଟିସ୍, ଗଲେଟ୍ ଦୁଇଟା ରହିଛି ଆଉ ଗଲେଟ୍। ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଗଠିତ ହୋଇଥାଏ? ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଗଠିତ ହୋଇଥାଏ? କ'ଣ ହେବ ପିଲାମାନେ? ଏ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ। ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ଗ୍ଲାଇକୋଲିସିସ୍ଟା ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? କ'ଣ ହେବ? କୋଷ ଜୀବକଠାରେ, ଜୀବକୋଷର କୋଷ ଜୀବକଠାରେ ସଂଗଠିତ ହୋଇଥାଏ। 5 ନମ୍ବର ଦେଲା ପିଲାମାନେ, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ପରେ କେଉଁ ଅଣୁରେ ପରିଣତ ହୁଏ? କ'ଣ ହେବ? ପାଇରୁଭିକ ଅମ୍ଳରେ। କେଉଁ ଅମ୍ଳ? ପାଇରୁଭିକ। ଇମ୍ପୋର୍ଟାଣ୍ଟ ପିଲାମାନେ, ଏ କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ଅଟେ। ଦେଖିବ ପିଲାମାନେ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିଥିବ ତମ ପରୀକ୍ଷାରେ, ଏକ୍ଜାମ୍ରେ। ପ୍ରାକ୍ଟିସ୍ କରିଦିଅ, ସେଥିପାଇଁ ବାରମ୍ବାର ମୁଁ କହୁଛି ପ୍ରାକ୍ଟିସ୍ କର, ସବୁ କ୍ୱେଶ୍ଚିନ୍ ଆମକୁ ସହଜ ଲାଗିବ। ସବୁ ଆଟେଣ୍ଡ କରିକି ଆସିବା, 100ରୁ 100% ଆଟେଣ୍ଡ କରିପାରିବେ। କୌଣସି କ୍ୱେଶ୍ଚିନ୍ କେବେ ବି ଏକ୍ଜାମ୍ରେ ଛାଡ଼ିବନି, ବ୍ଲାଙ୍କ ଛାଡ଼ିଲେ ଗଲା ପିଲାମାନେ। ସମସ୍ତେ ଲେଖିକି ଆସିବ, ଯାହା ବି ଏ ହଉ, ନହେଲେ ସି ହଉ, ନହେଲେ ଡି ହଉ, ନହେଲେ ବି ହଉ, ଯାହା ମଧ୍ୟ ମାରି ଦେଇକି ଆସିବ ଯଦି ଠିକ୍ ହେଇଗଲା ଏଇ ଟାଇପ୍ର। ତ ନେକ୍ସଟ ହେଲା କ'ଣ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ ପିଲାମାନେ? 6 ନମ୍ବର ସି, ଗ୍ଲଟିସ୍। ଆଉ ଖାଦ୍ୟନଳୀର ଦ୍ୱାରକୁ ପିଲାମାନେ ଗଲେଟ୍। ଶ୍ୱାସନଳୀ ହେବ ଗ୍ଲଟିସ୍, ଖାଦ୍ୟନଳୀ ହେବ ଗଲେଟ୍। ଦୁଇଟା ବିଟ୍ କ୍ୱେଶ୍ଚିନ୍ ପାଇଗଲେ ଏଇଠି। ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା କରେ ପିଲାମାନେ? ଚର୍ମ ଦ୍ୱାରା। କାହା ଦ୍ୱାରା? ଚର୍ମ ଦ୍ୱାରା। ପାଣିରେ ରହୁଥିବା କୁମ୍ଭୀର ଓ କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କାହା ଦ୍ୱାରା? 8 ନମ୍ବର ହେବ ଫୁସଫୁସ। କୁମ୍ଭୀର ଆଉ କଇଁଚ କ'ଣ ପିଲାମାନେ? ଉଭୟଚର, ସେଥିପାଇଁ ସେମାନେ କ'ଣ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ନେକ୍ସଟ ହେଲା 9 ନମ୍ବର, ଖାଦ୍ୟର ଜାରଣ, ଶକ୍ତିମୋଚନ, ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ଜାରଣ ହେବ, ଶକ୍ତିମୋଚନ ହେବ ଏବଂ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗମନ ହେବ। ଏହା କେଉଁଠାରେ ହୋଇଥାଏ ପିଲାମାନେ? କୋଷଠାରେ। କେଉଁଠାରେ? କୋଷ। ଟିସ୍ୟୁ ଗୁଡ଼ିକୁ ନେଇକି ଆମର କୋଷ ଗଠିତ ହୋଇଥାଏ। ନେକ୍ସଟ ହେଲା ଅମ୍ଳଜାନର ଅଭାବରୁ ପେଶୀକୋଷ ଶୋଷଣର ଉତ୍ପାଦ କ'ଣ ଅଟେ? ଅମ୍ଳଜାନ ଅଭାବରୁ ପେଶୀକୋଷ ଶୋଷଣର ଉତ୍ପାଦ କ'ଣ ଅଟେ? 10 ନମ୍ବର କ'ଣ ହେବ? ଏ ଲାକ୍ଟିକ୍ ଅମ୍ଳ। ଶୋଷଣର ଉତ୍ପାଦ ହେବ ଲାକ୍ଟିକ୍ ଅମ୍ଳ। 1953 ମସିହାରେ ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ପିଲାମାନେ, ଏଇଟା ଆଉ ଗୋଟେ ମଧ୍ୟ ବିଟ୍ କ୍ୱେଶ୍ଚିନ୍ ଅଛି। ସାଇଟ୍ରିକ୍ ଅମ୍ଳଚକ୍ର କେବେ ଆବିଷ୍କାର କରାଯାଇଥିଲା? କେବେ? 1953ରେ। କିଏ ଆବିଷ୍କାର କରିଥିଲା? 11 ନମ୍ବର ହେଇଯିବ ପିଲାମାନେ ବ୍ଲାକମ୍ୟାନ୍। କିଏ ଆବିଷ୍କାର କରିଥିଲା ରେ? ସରି ପିଲାମାନେ, ବ୍ଲାକମ୍ୟାନ୍ ନାହିଁ, 11 ନମ୍ବର ଆମର ହେଇଯିବ ବି ହାନ୍ସ କ୍ରେବସ୍। କିଏ? ହାନ୍ସ କ୍ରେବସ୍ ଆବିଷ୍କାର କରିଥିଲେ ପିଲାମାନେ, ବ୍ଲାକମ୍ୟାନ୍ ନାହିଁ। ହେତୁ ରଖିବ ପିଲାମାନେ। ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରେ? କେଉଁ ଗ୍ୟାସ୍ରେ ପିଲାମାନେ? 12 ନମ୍ବର ଅଙ୍ଗାରକାମ୍ଳ, CO2, CO2, carbon dioxide. Next ହେଲା, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ଥାଏ? କାହା ଦ୍ୱାରା ପିଲାମାନେ? ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀ ବନ୍ଦ ରହିବ ଖାଦ୍ୟ ଯାହାକି ଆମେ ଖାଇବା ସମୟରେ। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? କାହା ଦ୍ୱାରା? ଶ୍ୱାସରନ୍ଧ୍ର ଦ୍ୱାରା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କାହା ଦ୍ୱାରା ପିଲାମାନେ? ଶ୍ୱାସରନ୍ଧ୍ର ଦ୍ୱାରା।
ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? ଖାଦ୍ୟର ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା କିଛି ଶକ୍ତି ଉତ୍ପନ୍ନ ହୁଏ, ତାହା କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? 15 ନମ୍ବର କ'ଣ ହେଇଯିବ? FADH ଅଣୁ। କେଉଁ ଅଣୁ? FADH ଅଣୁ ଦ୍ୱାରା। ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ରହିଥାଏ? ଲୋହିତ ରକ୍ତ କଣିକା। କୋଉଠି? ଲୋହିତ ରକ୍ତ କଣିକାରେ। ନେକ୍ସଟ ହେଲା ପିଲାମାନେ 17 ନମ୍ବର, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ରେ ପିଲାମାନେ? 17 ନମ୍ବର ତ ଆର ହେଇଛି ପିଲାମାନେ, ପ୍ରଥମେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସଂଗଠିତ ହେବ। କ'ଣ? ଗ୍ଲାଇକୋଲିସିସ୍। ଶକ୍ତି ମୁଦ୍ରା କିଏ ରେ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶକ୍ତି ମୁଦ୍ରା ଆଉ ଶକ୍ତି କେନ୍ଦ୍ର। ତ ଶକ୍ତି ମୁଦ୍ରା କିଏ? ATP। କିଏ ରେ? ଶକ୍ତି ମୁଦ୍ରା ହେବ ATP। ସେହିପରି ଶକ୍ତି କେନ୍ଦ୍ର କିଏ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ। ସମସ୍ତଙ୍କୁ କହିଛି ପିଲାମାନେ, ସମସ୍ତେ ଜଣାଇବ ଯିଏ ଭିଡ଼ିଓ ଦେଖୁଛି। ଶକ୍ତି କେନ୍ଦ୍ର, ଶକ୍ତି କେନ୍ଦ୍ର କିଏ ରେ ପିଲାମାନେ? ମୁଁ କହିବିନି ଆର ଉତ୍ତର, ସମସ୍ତେ ଜାଣିଥିବ। ଏକ୍ଜାମ୍ ପାଖେଇ ଆସିଲାଣି, ପଢ଼ିଥିବ ମଧ୍ୟ। ଶକ୍ତି କେନ୍ଦ୍ର କିଏ କମେଣ୍ଟରେ ଜଣାଇବ ପିଲାମାନେ ମୋତେ। ନେକ୍ସଟ ହେଲା, ଆମ ଶରୀରର କେଉଁଟି ଏକ ଲସିକାଭ ଅଙ୍ଗ ଅଟେ? ଲସିକାଭ ଅଙ୍ଗ କେଉଁଟାରେ ପିଲାମାନେ? ଟନସିଲ୍। ଟନସିଲ୍ ହେବ ଲସିକାଭ ଅଙ୍ଗ। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? କାହା ଦ୍ୱାରା? ଗାଲିସି ଦ୍ୱାରା। କାହା ଦ୍ୱାରା? ଗାଲି, ଗାଲି ଯେଉଁ ରହିଛି ବେଙ୍ଗର ଲାର୍ଭା। କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? କ'ଣ ପିଲାମାନେ? ବି, ଲାକ୍ଟିକ୍ ଅମ୍ଳ ଯୋଗୁଁ। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ତ ଉପଜୀବୀ ଶ୍ୱସନରେ କେତେଟା ପିଲାମାନେ? ଉପଜୀବୀ ଶ୍ୱସନରେ ହେଇଯିବ ଆମର 38ଟା। କେତେଟା? 38, 38। ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ ଶ୍ୱସନରେ ଇଥାନଲ ଆଉ ଲାକ୍ଟିକ୍ ଅମ୍ଳ, ହେତୁ ରଖିଦିଅ ପିଲାମାନେ, ଇଥାନଲ ଆଉ ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୋଇଥାଏ। 24 ନମ୍ବର ଦେଲା, କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? କେଉଁ ପ୍ରକାର ଶ୍ୱସନରେ ଅଧିକ ଶକ୍ତି ମିଳୁଛି? କେଉଁ? ବାୟୁ ଉପଯୋଗୀ, ଏଠାରେ ବାୟୁ ଥାଉଛି, ସେଥିରେ ଅଧିକ ପରିମାଣରେ ଶକ୍ତି ଆମର ମିଳୁଛି। ବକ୍ଷ ଗହ୍ୱରର ସମ୍ମୁଖ ଭାଗରେ କ'ଣ ଥାଏ? ବକ୍ଷ ଗହ୍ୱରର ଆଗ ଭାଗ, ଫ୍ରଣ୍ଟରେ, ଫ୍ରଣ୍ଟରେ କ'ଣ ରହିଥାଏ ପିଲାମାନେ? ବକ୍ଷ ଗହ୍ୱରର ଆଗରେ ରହିଥାଏ ଷ୍ଟର୍ନମ୍। କ'ଣ ରହୁଛି? ଷ୍ଟର୍ନମ୍ ରହିଥାଏ। ନେକ୍ସଟ ଦେଲା ପିଲାମାନେ 26 ନମ୍ବର, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? କ'ଣ? ଇଲେକ୍ଟ୍ରନ୍ ପରିବହନ। ଯେତେବେଳେ ଇଲେକ୍ଟ୍ରନ୍ ପରିବହନ ହେବ, ସେତେବେଳେ ଜଳ ପ୍ରସ୍ତୁତ ହେବ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? କ'ଣ ରେ ପିଲାମାନେ? ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? 27 ନମ୍ବର କ'ଣ ହେଇଯିବ? ବିସରଣ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ବିସରଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ଗ୍ରହଣ କରେ? ଅଙ୍ଗାରକାମ୍ଳ। ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ। ଜୀବକୋଷର ଜୈବ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଗଠିତ ହୋଇଥାଏ? 28 ନମ୍ବର ହେଇଯିବ ଏ, ମାଇଟୋକଣ୍ଡ୍ରିଆ ଠାରେ। କେଉଁଠାରେ? ମାଇଟୋକଣ୍ଡ୍ରିଆ। ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ ରକ୍ତଜାଲକ ଘେରି ରହିଥାଏ। କିଏ? ରକ୍ତଜାଲକ। ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ହାଇଡ୍ରା ଆଉ ଛିଦ୍ରାଳ ଏମାନଙ୍କ ପରି ପ୍ରାଣୀର ଶ୍ୱସନ କାହା ଦ୍ୱାରା ହେଇଥାଏ ପିଲାମାନେ? 30ର ଏ, ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ଏମାନଙ୍କର କିଛି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ ଶ୍ୱସନ କରିବା ପାଇଁ। 31 ନମ୍ବର କ'ଣ ଦେଲା? ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? 31 ନମ୍ବର କ'ଣ ହେବ ପିଲାମାନେ? ଇମ୍ପୋର୍ଟାଣ୍ଟ, ଗାଲି ଦ୍ୱାରା। ସେମାନଙ୍କର ସବୁ ଗାଲିସି ରହିଛି ରେ, ଗାଲି ଅର୍ଥ ଗାଲିସି। କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟ? ତିନୋଟି ପର୍ଯ୍ୟାୟ। କେତୋଟି? ତିନୋଟି ପର୍ଯ୍ୟାୟରେ କୋଷୀୟ ଶ୍ୱସନ ହେଉଛି। ନେକ୍ସଟ ହେଲା ପିଲାମାନେ, କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ସମସ୍ତେ ଜାଣିଥିବ ବି ମୁଁ ଆଶା କରୁଛି। ବେଙ୍ଗ, ବେଙ୍ଗ ହେଇଯିବ। ବେଙ୍ଗ ଗାଲିସି କରୁଛି, ମୁଖଗହ୍ୱର ଦ୍ୱାରା, ଚର୍ମ ଦ୍ୱାରା, ଫୁସଫୁସ, ଚାରୋଟି ଅଙ୍ଗ ଦ୍ୱାରା ସେ ଶ୍ୱାସକ୍ରିୟା କରୁଛି। ସେଇଠି ପିଲାମାନେ ଏଇ କ୍ୱେଶ୍ଚିନ୍ଟି ଦେଲା। ଏଇ କ୍ୱେଶ୍ଚିନ୍ଟି ଉପରେ ଆମେ ଡିସ୍କସନ୍ କରିଥିଲେ ଏବେ। ଶକ୍ତି ମୁଦ୍ରା ATP, ଶକ୍ତି କେନ୍ଦ୍ର କିଏ ପିଲାମାନେ? ଶକ୍ତି କେନ୍ଦ୍ର ହେଇଯିବ ମାଇଟୋକଣ୍ଡ୍ରିଆ। ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ଉତ୍ତର କହିବାକୁ ମୁଁ କହିଥିଲି, ଏଇଟା ଉତ୍ତର ପିଲାମାନେ ଜଣା ପଡ଼ିଗଲା। 34 ନମ୍ବର। ନେକ୍ସଟ ହେଲା ପିଲାମାନେ କ'ଣ ଦେଲା? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟରୁ ଶକ୍ତି ନିର୍ଗତ ହେବ, ତାକୁ କ'ଣ କୁହାଯାଏ? ଶୋଷଣ ବୋଲି କୁହାଯାଏ। କ'ଣ? ଶୋଷଣ। ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରୁଥିବା ଅଙ୍ଗଟି କିଏ? ଖାଦ୍ୟକୁ ଖାଦ୍ୟନଳୀ ଦ୍ୱାରା, ଏଇ ଯେଉଁ ପବନକୁ ଶ୍ୱାସନଳୀ ଦ୍ୱାରା କିଏ ପ୍ରବେଶ କରାଇଥାଏ ପିଲାମାନେ? 36 ନମ୍ବର ହେଇଯିବ ଏ, ଅଧିଜିହ୍ୱା। କିଏ? ଅଧିଜିହ୍ୱା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡେସ୍ ଓ ଡେସ୍ ବାହକ ଅଣୁ ଦ୍ୱାରା ଗଠିତ। କାହା କାହା ଦ୍ୱାରା ପିଲାମାନେ? ପ୍ରୋଟୋନ୍ ଆଉ ଇଲେକ୍ଟ୍ରନ୍ ଦ୍ୱାରା। ପ୍ରୋଟୋନ୍ ଆଉ ଇଲେକ୍ଟ୍ରନ୍। ନେକ୍ସଟ ହେଲା ପିଲାମାନେ 38 ନମ୍ବର, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ରହିଥାଏ? 38 ନମ୍ବର କ'ଣ ହେବ ପିଲାମାନେ? ଏ, ଶ୍ୱାସନଳୀରେ। କେଉଁଠି? ଶ୍ୱାସନଳୀ ଅଂଶରେ। ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ ବୋଲି କୁହାଯାଏ। କ'ଣ? ମାଟ୍ରିକ୍ସ। କାହାର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରେ ବା ମାଟ୍ରିକ୍ସକୁ ପ୍ରବେଶ କରିଥାଏ? କାହାର ଉପସ୍ଥିତି ପିଲାମାନେ? ଅମ୍ଳଜାନର ଉପସ୍ଥିତି। କାହାର? ଅମ୍ଳଜାନ ବା ଅକ୍ସିଜେନ ଯେଉଁଟା ମଧ୍ୟ କହିଲେ ହେବ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ ଯୋଡ଼ା କେଉଁଟା ପିଲାମାନେ? ହାଇଡ୍ରା ଆଉ ଶ୍ୱାସରନ୍ଧ୍ର, ଏଇଟା ଅସମ୍ବନ୍ଧିତ। ହାଇଡ୍ରା ଶ୍ୱାସରନ୍ଧ୍ର ଦ୍ୱାରା ଆମର ଶ୍ୱାସକ୍ରିୟା କରେନି, ତେଣୁ ଅଲଗା। କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ? 40 ନମ୍ବର କ'ଣ ହେବ? ସି, ପ୍ରତିସରଣ ଦ୍ୱାରା। କେଉଁ ପ୍ରକ୍ରିୟା? ପ୍ରତିସରଣ। ପେଶୀକୋଷରେ ଅମ୍ଳଜାନର ଅଭାବରୁ ପାଇରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? ପେଶୀକୋଷରେ ଅମ୍ଳଜାନର ଅଭାବରୁ ପାଇରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? 43 ନମ୍ବର କ'ଣ ହେଇଯିବ? ସି, ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। କ'ଣ? ଲାକ୍ଟିକ୍ ଅମ୍ଳରେ। 44 ନମ୍ବର ଦେଲା, ପ୍ରଶ୍ୱାସ ସମୟରେ ମଣିଷର ବକ୍ଷ ଗହ୍ୱର ପ୍ରାୟ କେତେ ଥର ବୃଦ୍ଧି ପାଏ? ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ଦେଖ, ମୁଁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କହୁଛି ପିଲାମାନେ, ସେ ଭିତରୁ ପାଖାପାଖି ପ୍ରାୟ ଆମର କୋଶ୍ଚିନ୍ ଆସିଥିବ, ପ୍ରାୟ 89 କୋଶ୍ଚିନ୍ ଆସିଥିବ। ମୁଁ ଇମ୍ପୋର୍ଟାଣ୍ଟ ଯେଉଁଟା କ'ଣ କହୁଛି, ସେଗୁଡ଼ାକ ମଧ୍ୟ ଏଥିରୁ ରଖନ୍ତୁ, ସେଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ପକା ଦେଇପାରେ ସିଏ। ତ 44 ନମ୍ବର କ'ଣ ହେବ? ବି, 20 ଥର, 20%। କେତେ? 20%। 45 ନମ୍ବର କ'ଣ ହେଲା? 45 ନମ୍ବର, କେଉଁ ଜୀବକୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ? କ'ଣ ହେବ ପିଲାମାନେ? 45 ନମ୍ବର ହେଇଯିବ ସି, ଇଷ୍ଟ। କ'ଣ ହେଇଯିବ? ଇଷ୍ଟ। 46 ନମ୍ବର ପିଲାମାନେ, କାହା ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? କାହା ଦ୍ୱାରା? ଅମ୍ଳଜାନର ଉପସ୍ଥିତି ଉପରେ ନିର୍ଭର କରେ। ଅମ୍ଳଜାନର ଅଛି କି ଅମ୍ଳଜାନ ନାହିଁ, ତାହା ଉପରେ ନିର୍ଭର କରେ। ଜଳଚର ପ୍ରାଣୀମାନଙ୍କର ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? 47 ନମ୍ବର କ'ଣ ହେବ? ବି, ବିସରଣ ପ୍ରକ୍ରିୟା। ନାକପୁଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଗଠିତ? ନାକପୁଡ଼ା ଦୁଇଟିର ଅଗ୍ରଭାଗ ଅସ୍ଥି, ଲିଗାମେଣ୍ଟ, ଟେଣ୍ଡନ, ଉପାସ୍ଥି। କାହା ଦ୍ୱାରା ଗଠିତ ପିଲାମାନେ? 48 ନମ୍ବର ଆନ୍ସର ହେଇଯିବ ଡି, ଉପାସ୍ଥି ଦ୍ୱାରା ଗଠିତ। କାହା ଦ୍ୱାରା? ଉପାସ୍ଥି ଦ୍ୱାରା। ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ନୋଟ୍ କରିଦେ। ମୁଁ ଯେଉଁଟା କହୁଛି ନୋଟ୍ କରିଦିଅ। 49 ନମ୍ବର କ'ଣ ହେବ? ଏ, ଧ୍ୱନି ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି? ଧ୍ୱନି। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଏବଂ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ନୋଟ୍ କର। 50 ନମ୍ବର କ'ଣ ହେବ? 30.5। କେତେ? 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ତ ସରିଲା ପିଲାମାନେ, କେତେଟାରେ 50ଟା କୋଶ୍ଚିନ୍ ଆଲୋଚନା କରିଦେଲେ ଆମେ। ଜୀବବିଜ୍ଞାନ ଲାଇଫ୍ ସାଇନ୍ସର 50ଟା କୋଶ୍ଚିନ୍ ପିଲାମାନେ ଆଲୋଚନା କରିଦେଲେ। ଆଶା କରେ କି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ। ପରୀକ୍ଷା ପାଖେଇ ପାଖେଇ ଆସିଲାଣି ପିଲାମାନେ, କ'ଣରେ ପରୀକ୍ଷା ପାଖେଇ ଆସିଲାଣି। ଆଜି 1 ତାରିଖ ହେଇଗଲା, 2, 3, 4, ଆଉ ମାତ୍ର 3 ଦିନ ଗ୍ୟାପ୍ ରହିଲା, ତାପରେ ପରୀକ୍ଷା ପିଲାମାନେ 4 ତାରିଖରେ ସମସ୍ତଙ୍କର। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଭଲ କରେ ପରୀକ୍ଷାରେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆହୁରି ଏସ୍ପି ଏଜୁକେସନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ଆଜି ପାଇଁ ଏତିକି ରଖିବା। Thank you.